କରୋନାର ନୂଆ ଷ୍ଟ୍ରେନ୍ ଭାରତ ପାଇଁ ଅଧିକ ଘାତକ ହୋଇପାରେ, ସଂକ୍ରମଣର ମାତ୍ରା ଅଧିକ ବଢ଼ିପାରେ। ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଏନେଇ ସ୍ପଷ୍ଟ କରିଛନ୍ତି। ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଆଉ ବିପଦପୂର୍ଣ୍ଣ ହେବାର ଆଶଙ୍କା କରିଛନ୍ତି ରଣଦୀପ ଗୁଲେରିଆ। କରୋନାର ସଂକ୍ରମିତ ବ୍ୟକ୍ତି ମଧ୍ୟ ଦ୍ୱିତୀୟ ଥର ପାଇଁ ସଂକ୍ରମିତ ହୋଇପାରନ୍ତି। ଭାରତରେ ହର୍ଡ ଇମ୍ୟୁନିଟି କେବଳ ଏକ କଳ୍ପନା ମାତ୍ର ବୋଲି କହିଛନ୍ତି ଗୁଲେରିଆ। କରୋନାର ନୂଆ ଷ୍ଟ୍ରେନ୍ ଭାରତ ପାଇଁ ଅଧିକ ଭୟାନକ ଆଉ ସଂକ୍ରାମକ ହୋଇପାରେ। ଡାକ୍ତର ରଣଦୀପ ଗୁଲେରିଆ ଏ ସମ୍ପର୍କରେ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ଯାଇନି, ଏବେ ବି ଅଛି, କିନ୍ତୁ ଯଦି କରୋନା କଟକଣା କେହି ନ ମାନନ୍ତି ତାହେଲେ ଏହା ଅଧିକ ସଂକ୍ରାମକ, ଅଧିକ ଆକ୍ରାମକ ହୋଇପାରେ। ଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ମହାରାଷ୍ଟ୍ର ପରି କିଛି ରାଜ୍ୟ ଲକଡାଉନ ଆରମ୍ଭ କରିସାରିଲେଣି। ତେଣୁ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହେବା ବିପଦପୂର୍ଣ୍ଣ ହୋଇପାରେ, ଏ ଆଶଙ୍କା କରାଯାଉଛି। ଠିକ୍ ବର୍ଷକ ତଳେ ଯେତେବେଳେ 2020 ଫେବୃଆରୀ ଶେଷ ଭାଗରେ କରୋନାକୁ ନେଇ ଚିନ୍ତା ବଢ଼ୁଥିଲା, ମାର୍ଚ୍ଚ 15ରେ ଓଡ଼ିଶାରେ ପ୍ରଥମ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟିଯାଇଛି ତାହା ସବୁବେଳେ ସମସ୍ତଙ୍କର ମନେ ରହିବ ଏବଂ ଇତିହାସର ପୃଷ୍ଠାରେ ଗୋଟେ କଳା ଅକ୍ଷରରେ ଲିପିବଦ୍ଧ ହେବ କରୋନା କାଳର କଳା କାହାଣୀ ଭାବରେ। କିନ୍ତୁ ପୁଣି ଥରେ କରୋନା ଭୂତାଣୁ ଯେମିତି ମାଡ଼ି ଚାଲିଛି, ତାକୁ ଆଖି ଆଗରେ ରଖି ବେଳହୁଁ ସାବଧାନ ହେବାର ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ ଷ୍ଟ୍ରେନ୍ ବା ନୂଆ ଷ୍ଟ୍ରେନ୍ ଯାହା ଆସୁଛି ତାହା ଅଧିକ ସଂକ୍ରାମକ, ଅଧିକ ଘାତକ, ଅଧିକ କ୍ଷତିକାରକ ହୋଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ଆଉ ଏ ଆଶଙ୍କା କରିଛନ୍ତି ରଣଦୀପ ଗୁଲେରିଆ, ଏମ୍ସର ମୁଖ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡକ୍ଟର ସାମି ସଲିମ ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, କିଛି ଲୋକ ବର୍ତ୍ତମାନ ସମୟରେ ମାନୁନାହାନ୍ତି କରୋନା ଚାଲିଗଲା ଏବଂ ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି ସେମାନେ ହର୍ଡ ଇମ୍ୟୁନିଟିର କଥା କହୁଛନ୍ତି, କିନ୍ତୁ ଭାରତରେ ହର୍ଡ ଇମ୍ୟୁନିଟି ଏକ କଳ୍ପନା ମାତ୍ର। କରୋନା ପୁଣି ଫେରୁଛି ଆଉ ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମଣ କରିପାରେ, ଏ ଆଶଙ୍କା ଆସୁଛି ରଣଦୀପ ଗୁଲେରିଆଙ୍କ କ୍ଷେତ୍ରରେ। ତ ଆପଣ କେମିତି ଦେଖୁଛନ୍ତି ରଣଦୀପ ଗୁଲେରିଆ ଯେଉଁ ଆଶଙ୍କା କରୁଛନ୍ତି ତାର ବାସ୍ତବତା କେତେ ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, 240ଟି ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଇଣ୍ଡିଆରେ ଆସିଗଲାଣି। ତେଣୁ ଯୋଉ ଡକ୍ଟର ଗୁଲେରିଆ କହିଛନ୍ତି ପ୍ରାୟ ହର୍ଡ ଇମ୍ୟୁନିଟି ଇଣ୍ଡିଆରେ ଡେଭଲପ ହେଇନି କି ସର୍ଭେ ବି ସେ ମ୍ୟାଟର ଆମେ ଟୋଟାଲି କମ୍ପ୍ଲିଟ ହେଇନି। 80% ପପୁଲେସନ ହେଇଛି ନ ହେଇଛି ଆଣ୍ଟିବଡି ବର୍ତ୍ତମାନ ଆମେ ସର୍ଭେ କରୁନାହୁଁ, ତେଣୁ କହିବି ହଉନି ହର୍ଡ ଇମ୍ୟୁନିଟି ହେଇଛି କି ନାହିଁ। ଏପଟେ ଗୋଟେ ନୂଆ ଷ୍ଟ୍ରେନ୍ ଆସିଗଲାଣି, ତେଣୁ ବର୍ତ୍ତମାନ ସିଚୁଏସନ ପୁଣି ଗୋଟେ ପ୍ୟାନିକ ସିଚୁଏସନ ଟାଇପର ଆସିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରିକସନାରୀ କିଛି ଷ୍ଟେଟ୍, ଯେହେତୁ ଚାରିଟା ଷ୍ଟେଟରେ ଅଲରେଡି ପଜିଟିଭ ବାହାରିଲେଣି, ମ୍ୟାକ୍ସିମମ୍ କେସେସ୍ ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବରେ, ତେଣୁକରି ସରକାର ପ୍ରିକସନାରୀ ବେସିସରେ ବର୍ତ୍ତମାନ ଏଠି ଆମ ଗାଇଡଲାଇନ ଷ୍ଟାର୍ଟ କଲେଣି ଏଜ୍ ପର ଯୋଉଟା ଆମର ଥିଲା Covid guideline, mask, distancing, mask। ତେଣୁ ଏଟା ପ୍ରିକସନ ନିଆହଉଛି। ହ୍ୱେଦର ସେଟା ପ୍ୟାନିକ ହେବ କି ସିରିୟସ ହେବ ସେଟା ଟାଇମ ହିଁ କହିବ, ପ୍ଲସ୍ କେତେ ପଜିଟିଭ କେସେସ୍ ବାହାରୁଛନ୍ତି ସେଟା କହିବ।
କିନ୍ତୁ ଡାକ୍ତର ସଲିମ, ଆପଣ ଦେଖନ୍ତୁ, ବର୍ଷକ ତଳେ କରୋନାର ସିଚୁଏସନ ଯାହା ଥିଲା ଆଉ ଆଜି ଯାହା ଅଛି, କିଛି ମାତ୍ରାରେ ଲୋକଙ୍କର କରୋନା ଉପରୁ ଡର ତୁଟି ଯାଇଛି। ବର୍ଷେ ତଳେ ଠିକ୍ ଫେବୃଆରୀ ଶେଷ ଭାଗରେ ଆପଣ ଯଦି ଦେଖିବେ 2020ରେ, ତାହେଲେ ଲୋକ ଅଧିକ ଭୟଭୀତ ହେଉଥିଲେ। ଟୀକା ନଥିଲା, ଔଷଧ ନଥିଲା, ଲୋକ ରୋଗ ବିଷୟରେ ଜାଣିନଥିଲେ, ଡାକ୍ତରମାନେ ଏ ବିଷୟରେ କିଛି ଗବେଷଣା ବିଶେଷ କରିନଥିଲେ। ଏବେ କିନ୍ତୁ ଟିକେ ଅପର ହ୍ୟାଣ୍ଡରେ ସମସ୍ତେ ରହିବେ କି ଟୀକା ଆସିଗଲାଣି, କରୋନା ସମ୍ପର୍କରେ ସମସ୍ତେ ଜାଣିଗଲେଣି ଏବଂ ଲକଡାଉନ, ସଟଡାଉନ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇ ଗୋଟେ ଅନୁଭବ ଆମର ଆସିସାରିଛି, ଏକ୍ସପିରିଏନ୍ସ ହେଇସାରିଛି। ତେଣୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ଅଟକାଇବା ପାଇଁ ଗୋଟେ ସମସ୍ତଙ୍କୁ ସୁବିଧା ହେବ, ଏ ସମ୍ଭାବନା ଦେଖାଦେଉଛି କି?
ନ୍ୟାଚୁରାଲି ବହୁତ ସୁବିଧା ହବ ଏଇଟା ପାଇଁ।
ଓକେ ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆପଣଙ୍କର ମତାମତ ପାଇଁ।